ଦର୍ଶକ ବନ୍ଧୁ, ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଯବାନ, ସୁନ୍ଦର ଓ ଫିଟ୍ ରହିବା ପାଇଁ ଚାହୁଁଛନ୍ତି ଓ ହୃଦଘାତ, ଡିପ୍ରେସନ୍ ଭଳି ଅନ୍ୟ କିଛି ରୋଗରୁ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ତେଲର ସେବନ କରନ୍ତୁ। ଏହି ତେଲର ସେବନ ଦ୍ୱାରା ଆପଣ କିଛି ଦିନ ମଧ୍ୟରେ ଫିଟ୍ ଓ ସୁସ୍ଥ ହୋଇଯିବେ। ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ। ତେବେ ଆମେ ଏଠି କହୁଛୁ ମାଛ ତେଲ କଥା। ଏଥିରେ ଓମେଗା 3, EPA, DHA ଭଳି ପୋଷକ ତତ୍ତ୍ୱ ରହିଛି। ସାଧାରଣତଃ ଏହାକୁ ତେଲ ଜାତୀୟ ମାଛରୁ ବାହାର କରାଯାଏ। ଯଦି ଆପଣ ମାଛ ସେବନ କରୁନାହାନ୍ତି, ତେବେ ଆପଣ ଏହାର ତେଲ ଓ କ୍ୟାପସୁଲ ନେଇପାରିବେ। ଫିଶ୍ ଅଏଲ୍ ଅର୍ଥାତ୍ ମାଛ ତେଲ ଆପଣଙ୍କ ହୃଦୟର ଧ୍ୟାନ ରଖିଥାଏ। ଫିଶ୍ ଅଏଲ୍ ହୃଦଘାତକୁ ରୋକିବାରେ ସାହାଯ୍ୟ କରିଥାଏ। ବ୍ଲଡ ପ୍ରେସରକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯୁବପିଢ଼ିମାନଙ୍କ ମଧ୍ୟରେ ବଢ଼ୁଥିବା ମାନସିକ ଚିନ୍ତା ଓ ଡିପ୍ରେସନ ରୋକିବାରେ ବି ଏହା ବହୁତ ସାହାଯ୍ୟକାରୀ ଅଟେ। ରୋଗ ପ୍ରତିରୋଧକ ଶକ୍ତିକୁ ବି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଫିଶ୍ ଅଏଲ୍। ଫିଶ୍ ଅଏଲ୍ ସେବନ ସହିତ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଶରୀରର ଓଜନ କମ୍ ହୋଇଯିବ। ଫିଶ୍ ଅଏଲ୍ ଶରୀରରେ ଜମାଟ ବାନ୍ଧି ରହୁଥିବା ଚର୍ବିକୁ ତରଳାଇ ଦିଏ। ଫିଶ୍ ଅଏଲ୍ ବ୍ୟବହାର କରିବା ଦ୍ୱାରା ଚେହେରା ଗ୍ଲୋ କରିବା ସହ ସୁନ୍ଦର କେଶ ବି ହୋଇଥାଏ। ଫିଶ୍ ଅଏଲ୍ରେ ଭରପୁର ମାତ୍ରାରେ ଓମେଗା 3 ଫାଟି ଏସିଡ୍ ଥାଏ, ଯାହାକି ଶରୀରରେ ପ୍ରାକୃତିକ ତେଲ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଫିଶ୍ ଅଏଲ୍ ସେବନ ଦ୍ୱାରା ଶରୀରରେ ବ୍ଲଡ ସର୍କୁଲେସନ ସଠିକ୍ ରହିଥାଏ, ଯାହାକି ବୟସ ବଢ଼ିବାକୁ କମ୍ କରିଥାଏ। ଫିଶ୍ ଅଏଲ୍ ସହ ଭିଟାମିନ୍ ଓ ହେଲ୍ଦି ଡାଏଟ୍ ନେବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଇଚ୍ଛା ମୁତାବକ ଫିଗର ମିଳିଯିବ। ଫିଶ୍ ଅଏଲ୍ ନେବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବି ବଢ଼ିଥାଏ। ଫିଶ୍ ଅଏଲ୍ ସେବନ ଦ୍ୱାରା ଏହା ଶରୀରରେ ଭିଟାମିନ୍ ଡିର ଅଭାବ ବି ହେବାକୁ ଦିଏ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାକୁ କେତେ ମାତ୍ରାରେ ସେବନ କରିବା ଉଚିତ। ଗୋଟିଏ ସୁସ୍ଥ ବ୍ୟକ୍ତି ପାଇଁ ଓମେଗା 3 ଫ୍ୟାଟି ଏସିଡ୍ 250ରୁ 500 ମିଲିଗ୍ରାମ ସବୁବେଳେ ସେବନ କରିବା ଉଚିତ, ଏହାଠାରୁ ଅଧିକ ନୁହେଁ। ଆପଣ ଡାକ୍ତରଙ୍କ ପରାମର୍ଶ ନେବା ପରେ ହିଁ ଫିଶ୍ ଅଏଲ୍ ସେବନ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ଅଛି କିମ୍ବା ମାଛ ଖାଇବା ଦ୍ୱାରା ବି ଆପଣଙ୍କୁ ଆଲର୍ଜି ହେଉଛି, ତେବେ ଫିଶ୍ ଅଏଲ୍ ସେବନ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.